ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମରେ ଅବକାରୀ ବିଭାଗର ଚଢ଼ଉ। 1995 ଲିଟର ଦେଶୀ ମଦ ସହ 20,895 ଲିଟର ମଦ ପ୍ରସ୍ତୁତ ନିମନ୍ତେ ଗୁଡ଼ ପୋଚ ଉଦ୍ଧାର। ଆଜି କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସି.ଏଚ୍. ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମରେ ଆଠଗଡ଼ ଅବକାରୀ ବିଭାଗ ଏବଂ ବାଙ୍କି ଅବକାରୀ ଥାନା, ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍, ଅବକାରୀ ବିଭାଗ, ଆଠଗଡ଼ ପିଏସ୍ ସହିତ ଏକ ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ 1995 ଲିଟର ଦେଶୀ ମଦ ସହ 20,895 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ ଛଅ ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉରେ ଉପସ୍ଥିତ ଥିବା ଅଫିସର ସି.ଏଚ୍. ତିରୁପତି, ଅବକାରୀ ଉପ ଅଧୀକ୍ଷକ ଆଠଗଡ଼, ରବି ନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ଅରୁଣ ଭୋଇ, ଅବକାରୀ ଉପନିରୀକ୍ଷକ ଆଠଗଡ଼, ସୌମ୍ୟରଞ୍ଜନ ମାଝୀ, ଅବକାରୀ ଉପନିରୀକ୍ଷକ ବାଙ୍କି, ବାପି ସାହୁ, ଅବକାରୀ ଉପନିରୀକ୍ଷକ ନରସିଂହପୁର ଅବକାରୀ ଥାନା, ତରୁଣ ପାତ୍ର, ଅବକାରୀ ଉପନିରୀକ୍ଷକ କଟକ 2 ଅବକାରୀ ଥାନା, ଆଠଗଡ଼ ପୋଲିସ ଷ୍ଟାଫ ଏବଂ ସମସ୍ତ ଅବକାରୀ ସହକର୍ମୀ ଚଢ଼ଉ ସମୟରେ ସାମିଲ ଥିଲେ। କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।